ଆଜି ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖରେ ପାଳନ ହୁଏ ବିଶ୍ୱ ଆଦିବାସୀ ଦିବସ। ଆଦିବାସୀ ଜନସଂଖ୍ୟା ଅଧିକାର ଓ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଦିନକୁ ପାଳନ କରାଯାଏ। ଆଦିବାସୀମାନେ ବ୍ୟବହାର କରୁଥିବା ଭାଷା, ପୋଷାକ, ପର୍ବପର୍ବାଣୀର ସଂରକ୍ଷଣ ପାଇଁ ଏହି ଦିନ ପାଳନ ହେଉଛି। ଯୁଗ ବଦଳୁଛି, ସମୟ ବଦଳୁଛି, ହେଲେ ବଦଳୁନି ସେମାନଙ୍କ ଜୀବନ। ଆଧୁନିକତାର ଛାପ ଭିତରେ ବଞ୍ଚି ରହିଛି ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି। ଏବେ ବି ପ୍ରକୃତି କୋଳରେ ବାସ କରୁଛନ୍ତି ପ୍ରକୃତିର ସନ୍ତାନମାନେ। ଆଦିବାସୀଙ୍କ ପର୍ବପର୍ବାଣୀ, ବିବାହ ପରମ୍ପରା ଖୁବ୍ ନିଆରା। ଆଦିବାସୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଲେ ମଧ୍ୟ ତାଙ୍କର ପରମ୍ପରାକୁ, ଜନଜାତ ଉତ୍ସବ ଓ ପର୍ବପର୍ବାଣୀକୁ ଭୁଲି ଯାଆନ୍ତିନି। ଧରଣୀ ମାତାର ଆଶୀର୍ବାଦ ପାଇଁ ଆଜି କନ୍ଧ ଜାତିର ଲୋକେ ଧରଣୀ ପେନୁକୁ ପୂଜା କରୁଛନ୍ତି। ଠିକ୍ ସେହିପରି କୁଟିଆ କନ୍ଧଙ୍କ ଭାତ ଦେବତା ଆଜି ବି ପୂଜା ପାଉଛନ୍ତି। ଆଦିବାସୀ ସଂସ୍କୃତି, ବୈଭବ ଓ ଅସ୍ମିତା ହଜିଯାଉଥିବା ବେଳେ ସେଗୁଡ଼ିକୁ ବଜାୟ ରଖିବା ପାଇଁ ସରକାର ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ଦେଶର ସର୍ବାଧିକ ଜନଜାତି ଥିବା ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶାରେ ପ୍ରାୟ 62ଟି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଓଡ଼ିଶା ଜନସଂଖ୍ୟାର ପ୍ରାୟ 24% ହେଉଛନ୍ତି ଆଦିବାସୀ। ରାଜ୍ୟରେ ରହିଛି 9ଟି ଆଦିବାସୀ ବହୁଳ ଜିଲ୍ଲା: ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ସମେତ ନବରଙ୍ଗପୁରରେ ପ୍ରାୟ 50% ଆଦିବାସୀ ବସବାସ କରନ୍ତି। ସାନ୍ତାଳ, ମୁଣ୍ଡା, ଓରାମ, ଗଣ୍ଡ, ମାଙ୍କଡ଼ିଆ, ଜୁଆଙ୍ଗ, ପାଉଡ଼ି ଭୂଇଁଆ, କୋଟିଆ ଭୂଇଁଆ, ସୌରା ଆଦି ଅନେକ ଜନଜାତିର ଲୋକ ଓଡ଼ିଶାରେ ଅଛନ୍ତି। ସମୟରେ ତାଳେ ତାଳେ ଲୋକଙ୍କ ମଧ୍ୟରେ ବି ପରିବର୍ତ୍ତନ ଆସୁଛି। ଏପରି ସ୍ଥଳେ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଆଜି ବି ନିଜର ସଂସ୍କୃତି, ପରମ୍ପରା, ଐତିହ୍ୟ ବଜାୟ ରଖିଥିଲେ ବି କେଉଁଠି ନା କେଉଁଠି ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଆହ୍ୱାନର ସାମ୍ନା କରିବା ପାଇଁ ପଡୁଛି। ଆଜି ବି ଜୁଆଙ୍ଗ, ଖଡ଼ିଆ, ମାଙ୍କଡ଼ିଆ, ଲୋଧା ଆଦି ଅନେକ ଜନଜାତିର ଲୋକେ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ପାନୀୟ ଜଳ ଆଦି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଦିବାସୀଙ୍କ କ୍ଷେତ୍ରରେ ଅଧାରୁ ପାଠ ଛାଡ଼ିବା, ଅପପୁଷ୍ଟି ଓ ରକ୍ତହୀନତାର ହାର ସବୁଠାରୁ ଅଧିକ। ସେମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଆଇନ କରିଛନ୍ତି, ହେଲେ ବର୍ଷ ପରେ ବର୍ଷ ବିତିଗଲେ ବି ସେମାନେ ପ୍ରକୃତରେ ଉପକୃତ ହୋଇପାରୁନାହାନ୍ତି। କେବଳ ବିଶ୍ୱ ଆଦିବାସୀ ଦିବସ ପାଳନ କଲେ କିଛି ହେବ ନାହିଁ। ପ୍ରକୃତରେ ଏମାନଙ୍କ ମୌଳିକ ଅଧିକାର ପାଇଁ କାର୍ଯ୍ୟ କଲେ ହୁଏତ ଏହି ପରମ୍ପରା ବଞ୍ଚିପାରନ୍ତା। Bureau report, Konark news.